ଢେଙ୍କାନାଳ ଜିଲ୍ଲାରୁ ଲୁଟ୍ ଚାଲିଛି କଳା ମୁଗୁନି ଓ ମାଙ୍କଡ଼ା ପଥର। ଲାଭଖୋର ଲୋକ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କାର ମୂଲ୍ୟବାନ ପଥର। ଚୋରାରେ ହେଉଛି ପଥର ଓ ବାଲି ଉତ୍ତୋଳନ। ଏଥିରେ କୁଆଡ଼େ ସହଯୋଗ କରୁଛନ୍ତି କିଛି ଅସାଧୁ ସରକାରୀ ଏବଂ ପୋଲିସ କର୍ମଚାରୀ। ମିଳିମିଶି ଚାଲିଛି ହରିଲୁଟ୍। ଯଦି ଅଭିଯୋଗ ସତ ହୋଇଥାଏ ତାହେଲେ ତ ସାଂଘାତିକ। ଖଣି ମାଫିଆ ମାଲେମାଲ ହେଉଛନ୍ତି। ଏପଟେ କୋଟି କୋଟି ଟଙ୍କାର ରାଜସ୍ୱ ହରାଇ ଚାଲିଛନ୍ତି ସରକାର। ଖଣି ଖାଦାନ ଉପରେ ପ୍ରଶାସନ ଚଢ଼ାଉ ଜାରି ରଖିଥିଲେ ହେଁ ଲାଭ କିଛି ନାହିଁ। ସ୍ଥାନୀୟ ଲୋକଙ୍କୁ ନାଲି ଆଖି ଦେଖାଇ ଭୟଭୀତ କରୁଛନ୍ତି ମାଫିଆ। ଚୋରା ଖଣି ଉପରେ ଚଢ଼ାଉ ବେଳେ ଜିଲ୍ଲାସ୍ତରୀୟ ବରିଷ୍ଠ ଅଧିକାରୀଙ୍କୁ ମାଡ଼ ଖାଇବାକୁ ବି ପଡୁଛି। ଏପଟେ କିଛି ଜୋରିମାନା ଆଦାୟ କରି ଚୁପ୍ ବସି ପଡ଼ିଛି ପ୍ରଶାସନ।
ଆଜି ରିପୋର୍ଟର ସ୍ପେଶାଲ ଦେଖିବା, ଢେଙ୍କାନାଳ ଜିଲ୍ଲାରେ ଖଣିଜ ଦ୍ରବ୍ୟ କୋଟି କୋଟି ଟଙ୍କାର ଲୁଟ୍ ହେଉଛି ଏବଂ ଅନେକ ସମୟରେ ପ୍ରଶାସନିକ ଅଧିକାରୀମାନଙ୍କୁ ଖଣି ମାଫିଆମାନେ ମାଡ଼ ମାରିବାକୁ ପଛଉନାହାନ୍ତି। ତେବେ ଏ ସମ୍ପର୍କରେ କ'ଣ ରହିଛି ସ୍ଥିତି, କ'ଣ କହୁଛନ୍ତି ବୁଦ୍ଧିଜୀବୀ, ଆସନ୍ତୁ ଦେଖିବା।
ଖଣିଜ ପଦାର୍ଥରେ ଭରପୁର ଢେଙ୍କାନାଳ ଜିଲ୍ଲା। ଜିଲ୍ଲାରେ ଲଘୁ ଖଣିଜ ପଦାର୍ଥ ଉତ୍ତୋଳନ କରିବାକୁ ସରକାରୀ ଭାବେ ନିଲାମ ଖଣି ଖାଦାନ ଦିଆଯାଇଛି। ମାତ୍ର କିଛି ଅସାଧୁ ଖଣି ମାଲିକ ଲିଜ୍ ପାଇଥିବା ଜାଗାକୁ ଛାଡ଼ି ଜଙ୍ଗଲ ଓ ଗୋଚର ଜମିରୁ ବେଆଇନ ଭାବେ କଳା ମୁଗୁନି ଓ ମାଙ୍କଡ଼ା ପଥର ଉତ୍ତୋଳନ କରି କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି। ଆଉ କିଛି ଅସାମାଜିକ ଲୋକ ଗୁଣ୍ଡାଗର୍ଦ୍ଦି କରି ଚୋରାରେ ପଥର ଓ ବ୍ରାହ୍ମଣୀ ନଦୀରୁ ବାଲି ଉତ୍ତୋଳନ କରି ଚାଲିଛନ୍ତି। ଜିଲ୍ଲାରେ ରହିଛି 8ଟି ତହସିଲ କାର୍ଯ୍ୟାଳୟ। ସଦର ଓଡାପଡ଼ା, ଗନ୍ଦିଆ, ହିନ୍ଦୋଳ, କାମାକ୍ଷାନଗର, ଭୁବନ, ପରଜଙ୍ଗ, କଙ୍କଡ଼ାହାଡ଼ ତହସିଲ ଅଫିସ। ଏହି ତହସିଲ ଗୁଡ଼ିକର ସରକାରୀ ଭାବେ ରହିଛି 135ଟି ଖଣି ଖାଦାନ। ସେଥିରୁ 87 ଖଣି ଚାଲୁଛି। ସଦର ତହସିଲରେ ଥିବା 6ଟି ବାଲିଘାଟରୁ 3ଟି କାର୍ଯ୍ୟକ୍ଷମ ରହିଛି। ମୋରମ 2ଟିରୁ ଗୋଟିଏ କାର୍ଯ୍ୟକ୍ଷମ। ମାଙ୍କଡ଼ା ପଥର ଖଣି 5ଟିରୁ 4ଟି କାର୍ଯ୍ୟକ୍ଷମ ରହିଛି। ଗୋଟିଏ ମାତ୍ର କଳା ମୁଗୁନି ପଥର ଖଣି କାର୍ଯ୍ୟକ୍ଷମ ନାହିଁ। ଓଡ଼ାପଡ଼ା ତହସିଲରେ ବାଲିଘାଟ 14ଟିରୁ 11ଟି ଚାଲିଛି। ମାଙ୍କଡ଼ା ପଥର 4ଟିରୁ 3ଟି ଚାଲିଛି। ସେହିପରି ଗନ୍ଦିଆ ତହସିଲ ବାଲିଘାଟ 6ଟିରୁ 5ଟି ଚାଲିଛି। ମୋରମ 2ଟିରୁ ଗୋଟିଏ, ମାଙ୍କଡ଼ା ପଥର 5ଟିରୁ 4ଟି କାର୍ଯ୍ୟକ୍ଷମ ଅଛି। ସେହିପରି କଳା ମୁଗୁନି ପଥର ଖଣି 3ଟିରୁ 2ଟି ଚାଲୁ ରହିଛି। ହିନ୍ଦୋଳରେ ମୋରମ ଗୋଟିଏ, କଳା ମୁଗୁନି ପଥର ଖଣି 29ରୁ 18ଟି କାର୍ଯ୍ୟକ୍ଷମ ରହିଛି। କାମାକ୍ଷାନଗର ତହସିଲ ବାଲିଘାଟ 13ଟିରୁ ଗୋଟିଏ କାର୍ଯ୍ୟକ୍ଷମ ହେଉଛି। ମାଙ୍କଡ଼ା ପଥର 2ଟିରୁ ଗୋଟିଏ ଚାଲୁ ରହିଛି। ଭୁବନ ତହସିଲରେ ବାଲିଘାଟ 11ଟିରୁ 6ଟି ଚାଲିଛି। କଳା ମୁଗୁନି ପଥର ଖଣି 2ଟି ଯାକ କାର୍ଯ୍ୟକ୍ଷମ ହେଉଛି। ପରଜଙ୍ଗରେ ଥିବା 8ଟି ବାଲିଘାଟରୁ 3ଟି କାର୍ଯ୍ୟକ୍ଷମ ଅଛି। ମୋରମ ଗୋଟିଏ, କଳା ମୁଗୁନି ପଥର ଖଣି ଗୋଟିଏ ରହିଛି। ତେବେ ଜିଲ୍ଲାରେ ଆହୁରି ଅନେକ ଚୋରା ବାଲିଘାଟ, କଳା ମୁଗୁନି ପଥର, ମାଙ୍କଡ଼ା ପଥର ଖଣି ରହିଛି। ଖଣି ମାଫିଆମାନେ ପଥର ଓ ବାଲି ଉତ୍ତୋଳନ କରି ରାଜ୍ୟ ରାଜସ୍ୱକୁ ହରିଲୁଟ୍ କରୁଛନ୍ତି। ଏଥିରେ କିଛି ଅସାଧୁ ତହସିଲ ଓ ପୋଲିସ କର୍ମଚାରୀ ସହଯୋଗ କରୁଥିବା ସଙ୍ଗୀନ ଅଭିଯୋଗ ହୋଇଛି।
ବାଲି ଚୋରା ଚାଲାଣ, ପଥର ଚୋରା ଚାଲାଣ ଇଏ ପାଖାପାଖି ଆମେ ଦେଖି ଆସିଲୁଣି ଢେଙ୍କାନାଳ ଜିଲ୍ଲାରେ 7-8 ବର୍ଷ ହେଲା, ମାନେ ବଡ଼ ଧରଣର ଚାଲିଛି। ୟାକୁ କେବଳ ପ୍ରଶାସନ ତରଫରୁ ଯେଉଁ ବୈଠକରେ କହୁଛନ୍ତି ଯେ ଏଥର ଆମେ ଦମନ କରିଦେବୁ, ଏଥର ରୋକିବା ପାଇଁ ସବ୍ କଲେକ୍ଟର, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଇଏ ସବୁ କେବଳ କଥାରେ ସୀମିତ ଆଉ ଫାଇଲ୍ ପତ୍ରରେ ସୀମିତ। ନହେଲେ ଏଇଠୁ 10 କିଲୋମିଟର ଦୂରରେ DFO ଯାଇଛନ୍ତି ତାଙ୍କର ସଂରକ୍ଷିତ ଜଙ୍ଗଲକୁ ହାତୀର ସ୍ଥିତି ଦେଖିବା ପାଇଁ। ତାଙ୍କୁ ପ୍ରଶାସନ ଅଧିକାରୀ ବୋଲି ଭାବିକି ପଥର ମାଫିଆ ମାନେ ଘେରାଉ କରିକି ମିଶିକି ଆକ୍ରମଣ କଲେ। ଏପର୍ଯ୍ୟନ୍ତ ଜଣେ ଗିରଫ ହେଲା, ଅନ୍ୟମାନଙ୍କୁ ପୋଲିସ ଗିରଫ କରିପାରିଲାନି କି ପ୍ରଶାସନ ଏଥିପାଇଁ ବି ଚାପ ପକାଉନି।
ଖଣି ମାଫିଆ ମାନେ ସେମାନେ ତାଙ୍କ କାର୍ଯ୍ୟରେ ସକ୍ରିୟ ରହୁଛନ୍ତି ଏବଂ ଯଦି ପ୍ରଶାସନ ତରଫରୁ ମଧ୍ୟ କେତେଜଣ ଅଧିକାରୀ ମଧ୍ୟ ଏସବୁ ବାବଦ ନେଇକି ମଧ୍ୟ ମାଡ଼ ଖାଇଛନ୍ତି ଏବଂ ସେଥିପାଇଁ ମଧ୍ୟ ଚର୍ଚ୍ଚାର ବିଷୟ ମଧ୍ୟ ଢେଙ୍କାନାଳରେ ମଧ୍ୟ ବହୁତ ଜୋର ହେଇଛି। ଲିଜ୍ ଠିକ୍ ଭାବରେ ଦିଆଯାଉନି ଏବଂ ସେଇ ସବୁ ଏକ ଭଲ ଲାଭକର ବ୍ୟବସାୟ ଭାବିକିରି ବହୁତ ଅସାଧୁ ଲୋକ ମଧ୍ୟ ଏସବୁ ବ୍ୟବସାୟରେ ମଧ୍ୟ ମାତିଛନ୍ତି। ସେଥିପାଇଁ ସେମାନେ କୌଣସି ଜିନିଷକୁ ଭ୍ରୂକ୍ଷେପ କରୁନାହାନ୍ତି।
ପ୍ରଶାସନ ତରଫରୁ ମଧ୍ୟ ସେଥିପାଇଁ ଯେଭଳି ପଦକ୍ଷେପ ନେବା କଥା, ସେଥିରେ ମଧ୍ୟ ସେ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନାହିଁ।
ଯେଉଁ ଅଫିସର ମାନେ ୟାକୁ ଧରିବାକୁ ଯାଉଛନ୍ତି ଭଲ ଅର୍ଥରେ ବା ଭଲ ଉଦ୍ଦେଶ୍ୟ ନେଇକି, ସେମାନେ ମଧ୍ୟ ମାଡ଼ ଖାଇ ଲହୁ ଲୁହାଣ ହେଇକି ଆସୁଛନ୍ତି। ଆମର ଜଣେ ପ୍ରୋବେସନ IAS officer ମାଡ଼ ଖାଇଲେ, ଜଣେ DFO ମାଡ଼ ଖାଇଲେ, ଆଉ ଜଣେ ADM ମାଡ଼ ଖାଇଲେ। ତେଣୁ ଆକୁ ତୁରନ୍ତ ବନ୍ଦ ହେବା ଦରକାର। ଆଉ ଯେଉଁମାନେ ଏଥିରେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ତାଙ୍କ ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଖଣି ଚୋରି ହବାଟା ଏଟା କିଛି ନୂଆ କଥା ନୁହଁ। କାହିଁକି ପିଲାଦିନୁ ମୁଁ ଜାଣିଛି, ଯେତେବେଳେ କେନ୍ଦୁପତ୍ର ଲିଜରେ ଦିଆହେଉଥିଲା ତୋଳିବା ପାଇଁ, ସେତେବେଳେ ସବୁ ଜଙ୍ଗଲ ଗୁଡ଼ା ଦିଆଯାଉଥିଲା କାଠ କାଟିବା ପାଇଁ। ସେତେବେଳେ ମଧ୍ୟ ମଣିଷର ପ୍ରକୃତି ଏଟା, ସେତେବେଳେ ମଧ୍ୟ ନେବେ ଗୋଟେ ଜାଗା, ତା ପାଖ ଜାଗାଟା ଖାଲି ରଖିବେ, ଯାହାଫଳରେ ଏଇଟା କାଟିବେ ଏବଂ ହେଥିରୁ ବି କାଟିବେ। ତେଣୁ ଏଇଟା ହେଉଛି ଗୋଟେ ଅଭ୍ୟାସଗତ ଜିନିଷ।
ଚୋରା ବ୍ୟବସାୟୀମାନଙ୍କର ଅବାଧ ଚଳପ୍ରଚଳ, ପ୍ରଶାସନର ଶତ ଚେଷ୍ଟା ପରେ ବି ବାଲି ପଥର ପାଇଁ ସାରା ଓଡ଼ିଶାରେ ହିନ୍ଦୋଳ ଫେମସ୍, ବ୍ଲାକ୍ ଷ୍ଟୋନ୍ ପାଇଁ, ବ୍ଲାକ୍ ଗ୍ରାନାଇଟ୍ ପାଇଁ ଏଠି ବହୁ ବେଆଇନ ଖଣି ଚାଲିଛି, ଏବେ ବି ଚାଲିଛି।
ଢେଙ୍କାନାଳ ଜିଲ୍ଲାରେ ରହିଛି 8ଟି ତହସିଲ। ଏହି ତହସିଲ ଅଞ୍ଚଳ ଗୁଡ଼ିକରେ ରହିଛି ଭରପୁର କଳା ମୁଗୁନି ପଥର, ମାଙ୍କଡ଼ା ପଥର ଏବଂ ବାଲିଘାଟ। ତେବେ କିଛି ଘାଟ ନିଲାମ ଆକାରରେ ଯାଇଥିଲେ ମଧ୍ୟ ଆଉ କିଛି ଅସାଧୁ ବ୍ୟବସାୟୀ ବା ଖଣି ମାଫିଆ ଏଥିରୁ ମୁନାଫା ଉଠାଉଛନ୍ତି କୋଟି କୋଟି ଟଙ୍କା, ଯାହାକୁ ଅନେକ ସମୟରେ ଜିଲ୍ଲା ପ୍ରଶାସନ ଚଢ଼ଉ କରୁଛି ଏବଂ ଫାଇନ୍ ଆଦାୟ କରୁଛି। ତେବେ ମାଫିଆମାନେ ସକ୍ରିୟ ରହିଛନ୍ତି, କୋଟି କୋଟି ଟଙ୍କା ରାଜସ୍ୱ ହାନି କରୁଛନ୍ତି।
ସ୍ଥାନୀୟ ଲୋକଙ୍କୁ ନାଲି ଆଖି ଦେଖାଉଛନ୍ତି ମାଫିଆ। ପ୍ରଶାସନ ଚଢ଼ାଉ କରୁଛି ସତ, ହେଲେ ବଡ଼ ବଡ଼ ଅଧିକାରୀଙ୍କୁ ମାଡ଼ ମାରିବାକୁ ପଛାଉ ନାହାନ୍ତି ଏହି ମାଫିଆମାନେ। ପୂର୍ବରୁ ଗନ୍ଦିଆ ତହସିଲ ନିହଲ ପ୍ରସାଦରେ ଜଣେ ମହିଳା ଅତିରିକ୍ତ ଜିଲ୍ଲାପାଳଙ୍କୁ ଆକ୍ରମଣ ହୋଇଥିଲା। ସେହିପରି ଓଡ଼ାପଡ଼ା ତହସିଲ ଅଞ୍ଚଳର ଇନ୍ଦିପୁର ଗାଁରେ ଥିବା ଚୋରା ମାଙ୍କଡ଼ା ପଥର ଖଣିରେ ଜଣେ ପ୍ରୋବେସନାଲ କଲେକ୍ଟରଙ୍କ ଗାଡ଼ି ଭାଙ୍ଗି ତାଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ନିକଟରେ ସଦର ତହସିଲ ଅଞ୍ଚଳ ମହୁଲପଡ଼ା ଗାଁରେ ମାଫିଆମାନେ ଜଙ୍ଗଲ ଜମିରୁ ମାଙ୍କଡ଼ା ପଥର ଉତ୍ତୋଳନ କରୁଥିଲେ। ଡିଏଫ୍ଓଙ୍କ ଚଢ଼ାଉ ବେଳେ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଜିଲ୍ଲାରେ ମାଫିଆଙ୍କ ବିରୋଧରେ ଖଣି ଖନନ ଚୋରି ରୋକିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନର ସ୍ୱତନ୍ତ୍ର ଟିମ୍। ଗତ କିଛି ଦିନ ହେବ ବାଲି ମାଫିଆଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ। ଏକା ସାଙ୍ଗରେ ଜବତ କରିଛନ୍ତି 10ଟି ଗାଡ଼ି। ଚଢ଼ାଉ ବେଳେ ଭୟରେ ଛତ୍ରଭଙ୍ଗ ଦେଲେ ବାଲି ମାଫିଆ। କାମାକ୍ଷାନଗର ଉପଜିଲ୍ଲାପାଳ ବେଆଇନ ବାଲି ଖାଦାନରେ ଚଢ଼ାଉ କରି 10ଟି ଗାଡ଼ି ଜବତ କରିବା ସହିତ ଜରିମାନା ଆଦାୟ କରିଛନ୍ତି। ଏହା ସହିତ ଜିଲ୍ଲାପାଳ ସଦର ତହସିଲ ଓ ଓଡ଼ାପଡ଼ା ତହସିଲ ଅଞ୍ଚଳରେ ବାରମ୍ବାର ଚଢ଼ାଉ ଜାରି ରଖିଛନ୍ତି।
ବର୍ତ୍ତମାନ ସାଧାରଣରେ ଲୋକମାନେ ବହୁତ ଅତିଷ୍ଠ ହୋଇଗଲେଣି, କାହିଁକି ନା ଏ ଯେଉଁ ଚୋରି କରିକି ବାଲି ମରମ ଏଇ ଯେଉଁ ମାଫିଆମାନେ ଅଛନ୍ତି, ସେମାନେ ଏତେ ରେଟ୍ ବି ନେଉଛନ୍ତି ଯାହାକି ଲୋକମାନଙ୍କୁ ବହୁତ ବାଧୁଛି। ତେଣୁ ସରକାରଙ୍କୁ ଏବଂ କାମାକ୍ଷାନଗର ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେମାନେ ଏହାର ବିଧିବଦ୍ଧ ଭାବରେ ତାକୁ ତଦନ୍ତ କରି ଏସବୁ ଗାଡ଼ିକୁ ସିଜ୍ କରାଯାଉ।
ବାଲି ମାଫିଆମାନଙ୍କ ଉତ୍ପାତ ପ୍ରବଳ ହେଇଯାଇଛି। ବାଲି ସହିତ କଳା ମୁଗୁନି ପଥର ଆଉ ମୋରମ, ଏଇ ମାଫିଆମାନେ ମଧ୍ୟ ଅଧିକ ସକ୍ରିୟ ହେଇଯାଇଛନ୍ତି। ବାଲି, ପଥର, ମୋରମର ଅବାଧ ଲୁଟ୍ ଚାଲିଛି।
ଢେଙ୍କାନାଳରେ ଯେଉଁ ମାନେ ବିଶେଷ କରି ବାଲି, ମାଙ୍କଡ଼ା ପଥର, ଆପଣଙ୍କର କଳା ମୁଗୁନି ପଥର, ଏଗୁଡ଼ା ବ୍ୟାପକ ଚୋରି ଚାଲିଛି। ଏଇଟା ବାରମ୍ବାର ଲେଖିକି ଦେଲା ପରେ ବି, କଲେକ୍ଟରଙ୍କୁ କହିଲା ପରେ ବି ତା'ର କିଛି କାର୍ଯ୍ୟକାରୀ ହେଉନାହିଁ। ଯେମିତି ଉଦାହରଣ ସ୍ୱରୂପ ମୁଁ ନିହଲ ପ୍ରସାଦର ଗୋଟେ 20 ଏକର ଜାଗା, ଗଭର୍ଣ୍ଣମେଣ୍ଟ ଜାଗା, ତା'ର ମାନେ କଳା ମୁଗୁନି ପଥର ପୁରା ଲୁଟ୍ ହେଇଯାଇଛି। 100 ଫୁଟ ତଳକୁ ମଧ୍ୟ ଖୋଳିକି ପୁରା ସଫା କରିସାରିଛନ୍ତି।
ଖୁବ୍ ନିକଟରେ ସେମିତି ଘଟଣା ଘଟିଥିଲା ଏବଂ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ମାଡ଼ ହୋଇଥିଲା। ତାର ଅଳ୍ପ ଦିନ ପୂର୍ବରୁ DFOଙ୍କୁ ମଧ୍ୟ ମାଡ଼ ହୋଇଥିଲା। ଢେଙ୍କାନାଳ ଜିଲ୍ଲାରେ ଅଧିକ ଚାଲିଛି। ଯେଉଁ ଅରାଜକତା, ଗୁଣ୍ଡାଗର୍ଦ୍ଦି ଚାଲିଛି, ତାକୁ ମୁଖ୍ୟ ବିରୋଧୀ ଦଳ ଭାବରେ ଆମେ ମଧ୍ୟ କଗ୍ନିଜେନ୍ସକୁ ନେଲୁଣି ଆଉ ସେ ଦିଗରେ ଆମେ ବି ବାତାବରଣ କରିବୁ। ଜନସାଧାରଣ ସଚେତନ ହେଲେଣି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜନସାଧାରଣ ତାର ଉତ୍ତର ଦେବେ।
ଏକୁଟିଆ ଯାଇଥିଲି ସାଙ୍ଚୁରୀ ପାଖାପାଖି ସୁରକ୍ଷା ଦେଖିବାକୁ, ହାତୀ ଗତିବିଧି ଏସବୁ ଦେଖିବାକୁ ସାଙ୍ଚୁରୀକୁ। ସେତେବେଳେ ଗୋଟେ ଲ୍ୟାଟରାଇଟ୍ ଲୋଡ଼ ନେଇକି ଟ୍ରକ୍ଟା ପିଚୁ ଉପରେ ଆସିଲା, ଆମେ ଅଟକାଇଲୁ।
ସେଇଟା କାଗଜପତ୍ର କିଛି ନାହିଁ ଆଉ ସେଠି ଖଣି ବି ହେଇପାରିବ ନାହିଁ, ଯେହେତୁ ସାଙ୍ଚୁରୀ ପାଖରେ ରହୁଛି ଆଉ କିଲୋମିଟର ପର୍ଯ୍ୟନ୍ତ କିଛି ଖଣି ବି ହେବାର ସମ୍ଭାବନା ନାହିଁ। ସେଟାକୁ ସିଜ୍ କଲା ସମୟରେ ଆଉ 10ଟା ପାଖାପାଖି ଲୋକଙ୍କୁ ଡାକିଲେ ଆଉ ଆମକୁ ଗାଡ଼ି ଫୋର୍ସଫୁଲି ଛଡ଼ାଇ କରି ନେବାକୁ ଚେଷ୍ଟା କଲେ। ତା ପ୍ରତିବାଦରେ ଆମ ଷ୍ଟାଫଙ୍କୁ ମୁଁ ଡାକିଛି, କିନ୍ତୁ ସେ ଆସିଲା ଟିକେ ମିନିଟ୍ ଲେଟ୍ ହେଲା। ତା ଭିତରେ ଇଟାରେ ମୋତେ ମୁଣ୍ଡରେ ଫିଙ୍ଗିଲା ଜଣେ ପିଲା, ଆଉ ଆମର ଲେଡ଼ି ଗାର୍ଡ଼କୁ ବି ସେ ପୁରା ସାଇଡ଼୍ କରିଦେଲେଣି, ତାଙ୍କୁ ଫୋର୍ସଫୁଲି ବାହାର କରିଦେଲେଣି। କିନ୍ତୁ ଆମର ଷ୍ଟାଫ୍ ଯେମିତି ଆସିଲେ, ଏ ଲୋକ ଦୌଡ଼ିକି ପଳାଇଲେ।
ମିଳିତ ଆମର ଗୋଟେ ଚଢ଼ଉ ହୋଇଥିଲା। ଏଥିରେ ଆମର ମୁଖ୍ୟ 3 ଜଣ ଆସାମୀ ସହ ଆଉ 3 ଜଣ ଆସାମୀ ଗିରଫ ହୋଇଛନ୍ତି। ଟ୍ରକଟା ଜବତ ହେଇଛି। ଆଉ ଅନ୍ୟାନ୍ୟ ଆକ୍ୟୁଜ୍ ମାନେ ସବୁ ଏଥିରେ ଇନଭଲ୍ଭ ଅଛନ୍ତି, ପ୍ରାୟ 20-25 ଜଣ। ସେମାନଙ୍କୁ ମଧ୍ୟ ତୁରନ୍ତ ଆମେ ଗୋଟେ ଟିମ୍ 2ଟା କରାହେଇଛି। ଆମର ସଦର ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆଉ ଗୋଟେ ଆଡ଼ିସନାଲ୍ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ହେଇଛି ଏବଂ 2ଟା ଟିମ୍ ଆମର ରେଡ଼୍ ହେବ। ରେଡ଼୍ ହେଇକି ଅନ୍ୟାନ୍ୟ ଆସାମୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ଏବଂ ଆସାମୀମାନଙ୍କୁ ତୁରନ୍ତ ଗିରଫ କରିକି କୋର୍ଟକୁ ଫରୱାର୍ଡ଼ କରାଯିବ।
କାମାକ୍ଷାନଗର ଥାନା ଅରାଚୁଆ ନିକଟରେ ଥିବା ରାମିଆଳ ନଦୀରୁ ଦୀର୍ଘ ଦିନ ହେବ ବେଆଇନ ବାଲି ଚୋରାଚାଲାଣ କରିଆସୁଥିଲେ ମାଫିଆ। ଜିଲ୍ଲା ପ୍ରଶାସନ ପାଖରେ ଏନେଇ ଖବର ପହଞ୍ଚିଲା। ଆରମ୍ଭ ହେଲା ଜୋରଦାର ଚଢ଼ାଉ। ସେହି ଅଞ୍ଚଳରେ ଦିନକୁ ଶହ ଶହ ଟ୍ରକ୍ ବାଲି ଚୋରାଚାଲାଣ ହେଉଥିଲା। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଥିଲେ ସରକାର। ଖୁବଶୀଘ୍ର ଅନ୍ୟ ବେଆଇନ ଘାଟଗୁଡ଼ିକରେ ଚଢ଼ାଉ ସହ ବାଲି ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନର ସ୍ୱତନ୍ତ୍ର ଟିମ୍। ତେବେ ମାଫିଆ ବି ବେଳେବେଳେ ଭାରି ପଡୁଛନ୍ତି ସରକାରୀ ଅଧିକାରୀଙ୍କ ଉପରେ। କିଛିଦିନ ତଳେ ବେଆଇନ ମାଙ୍କଡ଼ା ପଥର ଖଣିରେ ବନ କର୍ମଚାରୀମାନେ ଚଢ଼ାଉ କରିଥିଲେ। ମାଫିଆଙ୍କ ଆକ୍ରମଣର ଶିକାର ହୋଇଥିଲେ। କିଛିଦିନ ପୂର୍ବରୁ ଢେଙ୍କାନାଳ ଡିଏଫ୍ଓଙ୍କୁ ଖଣି ମାଫିଆମାନେ ଆକ୍ରମଣ କରିଥିଲେ। 6 ଜଣ ମାଫିଆଙ୍କୁ ପୋଲିସ ଧରିବାରେ ସଫଳ ହୋଇଥିଲା। ଇନ୍ଦିପୁର ମାଙ୍କଡ଼ା ଖଣିରେ ପ୍ରୋବେସନାଲ କଲେକ୍ଟରଙ୍କୁ ମାଡ଼ ମାରି 11 ଜଣ ଗିରଫ ହୋଇଥିଲେ। ତଥାପି କିଛି ଅପରାଧୀଙ୍କୁ ଗିରଫ କରିବାରେ ଫେଲ୍ ମାରିଛି ପୋଲିସ ପ୍ରଶାସନ। ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଢେଙ୍କାନାଳ ଜିଲ୍ଲାପାଳ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗଠନ କଲେ, ଯାହା ପୋଲିସ, ବନ ବିଭାଗ ଓ ରାଜସ୍ୱ କର୍ମଚାରୀଙ୍କୁ ନେଇ ଗଠନ କରାଯାଇଛି। ଟିମ୍ରେ ଅଛନ୍ତି ସ୍ୱତନ୍ତ୍ର ବନ୍ଧୁକଧାରୀ ପୋଲିସ। ଘଟଣାସ୍ଥଳରେ କୌଣସି ଅସୁବିଧା ହେଲେ ମାଫିଆଙ୍କୁ ଠିକଣା ଜବାବ ଦେଇପାରିବ ଏହି ଟିମ୍। ଟିମ୍ ଗଠନ ହେବା ପରେ ଜିଲ୍ଲାର ବିଭିନ୍ନ ବେଆଇନ ଖଣି ଉପରେ ଘନ ଘନ ଚଢ଼ାଉ ହେଉଛି। ଖୁବ୍ କମ୍ ଦିନରେ ସରକାରୀ ଖାତାକୁ ଆସିଛି ଲକ୍ଷାଧିକ ଟଙ୍କା।
ରେଡ୍ କରି ହେଭି ପେନାଲ୍ଟି କରିବା ସହିତ ଯାହା ବି ଆଇନ ଅନୁସାରେ ତା'ର ସବୁ ପ୍ରକାର ଷ୍ଟେପ୍ ନିଆହେଉଛି। ଏହି କ୍ରମରେ ଆପଣ ଜାଣିଥିବେ କି ସବୁବେଳେ ପ୍ରାୟତଃ ଯେଉଁଠି ବି ଧରା ହେଉଛନ୍ତି, ଯାହାକୁ ବି ଯେତେବେଳେ ସେମିତି ହେଉଛି, ପେନାଲ୍ଟି ବି ଜୋରସୋରରେ ହେଉଛି। ଆମର ସ୍କ୍ୱାଡ଼ ସବୁ ସ୍ପେଶାଲ ସ୍କ୍ୱାଡ଼ ଅଛନ୍ତି ତହସିଲ ଲେଭେଲରେ, ସବ୍ ଡିଭିଜନାଲ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ସ୍କ୍ୱାଡ଼ ଗୁଡ଼ା ଚଢ଼ାଉ କରୁଛି। ତେଣୁ ଏଇସବୁ କାର୍ଯ୍ୟକ୍ରମ ଆହୁରି ଜାରି ରହିବ, ଚଢ଼ାଉ ଜାରି ରହିବ। ଆଉ କୌଣସି ପ୍ରକାରରେ କୌଣସି ଇଲିଗାଲ ଆକ୍ଟିଭିଟି ଯେଉଁ ହେଉଛି ଏଇ ଦିଗରେ, ସେସବୁକୁ ରୋକିବା ଲାଗି ସବୁ ପ୍ରକାର ପଦକ୍ଷେପ ନିଆଯାଉଛି।
ଢେଙ୍କାନାଳ ଜିଲ୍ଲାରେ ଆମର ମୁଁ ଜାଣିବାରେ ନିହଲ ପ୍ରସାଦ ଥାନା, ଗନ୍ଦିଆ ଥାନା, ଭୁବନ, ପରଜଙ୍ଗ, କଙ୍କଡ଼ାହାଟ, ତୁମସିଙ୍ଗା, ଏଇ ପାଞ୍ଚଟା ଥାନା, ଏଇ ପାଞ୍ଚ ଛଅଟା ଥାନା ଏରିଆରେ ଏଇ ଖଣି ମାଫିଆ ମାନେ ଇଲିଗାଲ ବାଲି ହଉ, ଇଲିଗାଲ ମାଇନିଂ ମ୍ୟାଟେରିଆଲ ଲାଇକ୍ ଆପଣଙ୍କର ଯେଉଁ ମାଙ୍କଡ଼ା ପଥର ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ବୋଲି ଆମେ ଖବର ପାଇଲା ପରେ, ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଲା ପରେ ଆମେ ଗୋଟେ joint special squad team form କରିଛୁ, ଯେଉଁମାନେ କି ବାରମ୍ବାର ଅଚାନକ ଚଢ଼ଉ କରୁଛନ୍ତି। ତାହା ରେଜଲ୍ଟ ମଧ୍ୟ ଆମେ ଆ ଭିତରେ ପାଇଛୁ। ତା ଛଡ଼ା ଆମେ ପ୍ରତି ଥାନାକୁ ମୁଁ ନିର୍ଦ୍ଦେଶ ଦେଇଛି, ଏଇ ଯେଉଁ ଏଇ ପ୍ରକାର ଆକ୍ଟିଭିଟି ଚାଲିଥିବା ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣ ପ୍ରତିଦିନ ରାମ୍ପାଣ୍ଟ ଗାଡ଼ି ଚେକ୍ କରି ଗାଡ଼ି ଡିଟେନ୍ କରନ୍ତୁ, ଆଇଦର ଜଏଣ୍ଟଲି ତହସିଲଦାରଙ୍କ ସାଙ୍ଗରେ କି ବିଡ଼ିଓଙ୍କ ସାଙ୍ଗରେ କରନ୍ତୁ, ଏବଂ ଯେଉଁ ଗାଡ଼ି ପାଉଛନ୍ତି ତାର ଡକୁମେଣ୍ଟ, ତାର ଯେଉଁ ଏଇ ଯେଉଁ ଜିନିଷ କ୍ୟାରି କରୁଛି ତା ଡକୁମେଣ୍ଟ ଯଦି ସେ ଦେଖାଉଛି, ଡକୁମେଣ୍ଟ ଭେରିଫାଇ କରନ୍ତୁ। ଜେନ୍ୟୁନ୍ ପାଇଲେ ଛାଡ଼ନ୍ତୁ, ନହେଲେ ହେଭି ଫାଇନ୍ ଇମ୍ପୋଜ କରନ୍ତୁ ବା ଲିଗାଲ ଆକ୍ସନ୍ ନିଅନ୍ତୁ।
ବିଭିନ୍ନ ସମୟରେ ବାଲି ମାଫିଆ ଏବଂ ଯେଉଁମାନେ ଅଛନ୍ତି ଇଲିଗାଲି ଇନଭଲ୍ଭ ଅଛନ୍ତି ବିଭିନ୍ନ ଜାଗାରେ, ପ୍ରଶାସନ ଆମେ ସ୍କ୍ୱାଡ଼ କରୁଛୁ ଗୋଟେ। ସେ ସ୍କ୍ୱାଡ଼ରେ ଅଛନ୍ତି ଆମର SP member ଅଛନ୍ତି, DFO member ଅଛନ୍ତି ଏବଂ ଆମର ସବ୍ କଲେକ୍ଟର୍ସ, ADM, ତହସିଲଦାର ମାନେ ମେମ୍ବର ଅଛନ୍ତି ଏବଂ ତାଙ୍କ ଟିମ୍ ମିଳିତ ଭାବରେ ଜଏଣ୍ଟ ସ୍କ୍ୱାଡ଼ ହେଉଛି। ଯେଉଁଠି ଇଲିଗାଲ ଏକ୍ସଟ୍ରାକ୍ସନ୍ କରାହେଉଛି, ଆମେ ତାକୁ ମଧ୍ୟ ଆମେ ଫାଇନ୍ କରୁଛୁ। ନିକଟ ଅତୀତରେ ଆମେ ମଧ୍ୟ, ମୁଁ ନିଜେ ଯାଇକି ରେଡ଼୍ କରିଥିଲି ଗୋଟେ ଜାଗାରେ, ଆମେ 10 ଲକ୍ଷ ଟଙ୍କା ଫାଇନ୍ କରିଥିଲୁ। ଦୁଇଟାକୁ ଜେସିବିକୁ ଆମେ ଧରିଥିଲୁ।
ତାପରେ ମଧ୍ୟ ରାତିରେ ଆମେ ଥରେ ଚଢ଼ଉ କରିଥିଲୁ, ସେଥିରେ ମଧ୍ୟ 5 ଲକ୍ଷ ଟଙ୍କା ଇମ୍ପୋଜ ହେଇଥିଲା। କାମାକ୍ଷାନଗର ସବ୍ କଲେକ୍ଟର ମଧ୍ୟ ବାଲି ଗାଡ଼ି ଧରିଛନ୍ତି, ସେଠି ମଧ୍ୟ 5 ଲକ୍ଷ ଟଙ୍କା ଇମ୍ପୋଜ କରାଯାଇଛି ଫାଇନ୍ ପେନାଲ୍ଟି। ଆଉ ମଧ୍ୟ ମଠ ତେନ୍ତୁଳିଆରେ ମଧ୍ୟ 2 ଦିନ ତଳେ ମଧ୍ୟ ରାତିରେ ଚୋରା ଇଲିଗାଲ ଏକ୍ସଟ୍ରାକ୍ସନ୍ କରୁଥିଲେ, ସେଥିରେ ମଧ୍ୟ ଥାନାରେ ଅଛି, ଗାଡ଼ି ସିଜ୍ କରାଯାଇଛି।
ପଦକ୍ଷେପ ନିଆଯିବ। ସ୍କ୍ୱାଡ୍ ହେଇଛି, ବିଭିନ୍ନ ସ୍କ୍ୱାଡ୍ ଚଢ଼ଉ କରୁଛି ଏବଂ ସେମାନଙ୍କ ଉପରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି।
ଅଧିକାରୀ ଉପରେ ମଧ୍ୟ ଆକ୍ରମଣ?
ଆକ୍ରମଣ ଯେଉଁମାନେ କରୁଛନ୍ତି ଆକ୍ରମଣ, ସେମାନଙ୍କ ଉପରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଖୁବ୍ ଶୀଘ୍ର ତାକୁ ଆହୁରି ଭଲ ଭାବରେ ସଜାଡ଼ି ଦିଆଯିବ।
ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ମିଳିଛି ଖଣି ମାଫିଆମାନେ ଦିନକୁ ଦିନ ସକ୍ରିୟ ହେଉଛନ୍ତି ଏବଂ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି। ଅନ୍ୟପଟରେ ଜିଲ୍ଲା ପ୍ରଶାସନ ଚଢ଼ଉ କରି କୋଟି କୋଟି ଟଙ୍କା ଫାଇନ୍ ଆଦାୟ କରୁଥିବା ବେଳେ ଅନ୍ୟପଟରେ ଦେଖିବା ଯେଉଁ ଖଣି ମାଫିଆମାନେ ରହିଛନ୍ତି, ସେମାନେ ମଧ୍ୟ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କୁ ମାଡ଼ ମାରିବାକୁ ପଛଉନାହାନ୍ତି। ତେବେ ଜିଲ୍ଲାରେ ଏହି ଖଣି ମାଫିଆମାନଙ୍କୁ ଦମନ କରିବାରେ ଜିଲ୍ଲା ପ୍ରଶାସନ କେତେ ସକ୍ଷମ ହେଉଛି, ତାହା ହିଁ ସମୟ କହିବ। ଢେଙ୍କାନାଳ ଅର୍ଥ କୁମାର ସାହୁ, କଳିଙ୍ଗ ଟିଭି।